ନମସ୍କାର ସାଙ୍ଗମାନେ, ମୁଁ welcome କରୁଛି ଆରତି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆମ୍ବରେ ମଣ୍ଡା ପିଠା ବନାଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମ୍ବରେ ମଣ୍ଡା ପିଠା ବନାଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ପାଚିଲା ଆମ୍ବ ନେଇଛି, ଏଠି ଗୋଲମରିଚ ଗୁଣ୍ଡ ନେଇଛି, ଏଠି ନଡ଼ିଆ, ଅଟା, ଗୁଡ଼, ସୁଜି ଆଉ ଚିନି। ଏଇ ଗିନାରେ ମୁଁ ସୁଜି 2 ଗିନା ନେଇଛି, ଅଟା ଗୋଟେ ଗିନା ନେଇଛି। ଚାଲନ୍ତୁ ଆମ୍ବକୁ ଭଲ ଭାବରେ ଧୋଇଦେବା। ଏବେ ଧୁଆ ହେଇସାରିଲାଣି, ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଚାଲନ୍ତୁ ଆମ୍ବକୁ କାଟିକିରି ସେଥିରୁ ରସ ବାହାର କରିବା। ଏବେ ଆମ୍ବ କଟା ହେଇଗଲା, ଚାଲନ୍ତୁ ଏବେ ସେଥିରୁ ରସ କାଢ଼ିଦେବା। ଏଇଭଳି ଚାମଚରେ ରସ କାଢ଼ିଦେବେ। ସବୁତକ ଆମ୍ବରୁ ଏମିତି ରସ କାଢ଼ିଦେବା। ଦେଖନ୍ତୁ, ଆମ୍ବରୁ ରସ ଏବେ କଢ଼ା ହେଇଗଲା। ଏବେ ଚାଲନ୍ତୁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଆମ୍ବ ରସ ଦେଇଦେବା, ଚିନି ପକାଇବା। ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଥିରେ ଗ୍ରାଇଣ୍ଡିଙ୍ଗ ହେଇଥିବା ଆମ୍ବ ରସକୁ ପକାଇବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ଚଲେଇବା। ଦେଖନ୍ତୁ, ଏମିତି ଭଲରେ ଗୋଳେଇବେ, 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ଭଲ ଭାବରେ ଫୁଟିବ। ସୁଜିକି ଅଟା ପିଠି ନେଇଛି, ଗୋଳେଇ ଦେଇଛି। ଏବେ ଚାଲନ୍ତୁ ପକାଇବା। ଏମିତି ଭଲରେ ଗୋଳେଇବେ, ନହେଲେ ଗେଟା ଗେଟା ହେଇଯିବ। ଗୋଳେଇ ସାରିଲାଣି। ଏବେ ଚାଲନ୍ତୁ ସିଝାଇବା ପାଇଁ 2-3 ମିନିଟ୍ ଛାଡ଼ିଦେବା। ଏବେ ସିଝିଗଲାଣି। ଏବେ ଗୋଟେ ଜାଗାକୁ କାଢ଼ିଦେବା। ଚାଲନ୍ତୁ ଏବେ ନଡ଼ିଆ ପୁର ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ ନଡ଼ିଆ ପୁର ପ୍ରସ୍ତୁତ କରିବା ପାଇଁ ପ୍ରଥମେ ନଡ଼ିଆ ପକାଇବା। ଭଲ ଚଲେଇବା। ସେଥିରେ ଗୁଡ଼ ପକାଇବା। ଆପଣମାନେ ଅଧିକ କି କମ୍ ମିଠା ଖାଉଥିବେ, ସେ ଅନୁସାରେ ଗୁଡ଼ ଦେବେ। ଭଲ ଭାବରେ ନଡ଼ିଆକୁ ଭାଜିବେ। ଏଥିରେ ଗୋଲମରିଚ ଗୁଣ୍ଡ ପକାଇବା। ଗୋଲମରିଚ ଗୁଜୁରାତି ଗୁଣ୍ଡ କରିଛି, ପକାଇବା ହାଫ୍ ଚାମଚ ଖଣ୍ଡେ। ଦେଖନ୍ତୁ, ଭଲ ପୁର ହେଇଗଲାଣି।
ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଖଳି ଏବେ ଥଣ୍ଡା ହେଇଗଲାଣି। ଆକୁ ଭଲ ଚକଟି, ତେଲରେ ବି ପାଣିରେ ଚକଟି ପାରିବେ। ପାଣି ହାତ ହେଇଛି, ଭଲ ଆମେ ଚକଟି ଦେବା। ଏମିତି ଭଲ ଚକଟିବେ, ଯେମିତି ଗେଟାଟା ନ ରହିବ। ଏବେ ଚାଲନ୍ତୁ ପିଠା ବନେଇବା। ଏମିତି ଭଲରେ ଗୁଳା କରିଦେବେ। ଏମିତି ଚତୁରେଇ ଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ଏବେ ଚାଲନ୍ତୁ ପୁର ଦେବା। ଏମିତି ଚିପିଦେବା, ପିଠା ମୁହଁଟା ଭଲ ଚିପିବେ। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ଇଏ ଲମ୍ବାଳିଆ ପିଠା କରିଛି। ଏବେ ଚାଲନ୍ତୁ ବନେଇବା ସିଙ୍ଗଡ଼ା ପିଠା। ମୁଁ ଏମିତି ଡିଜାଇନରେ ବନାଏ, ମୁଁ ତାକୁ କୁହେ ସିଙ୍ଗଡ଼ା ପିଠା। ଏମିତି ଗୋଲ କରିଦେବେ, ଏମିତି ଚତୁରେଇ ଦେବେ। ଏବେ ପୁର ଦେଇଦେବା। ଏବେ ଚାଲନ୍ତୁ ଏମିତି ତିନି କୋଣରୁ ଏମିତି ଚିପିଦେବା। ଏମିତି ମୁହଁ ସବୁ ଚିପିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ବନେଇବା ଗୋଲେଇ ପିଠା। ଏବେ ମୁହଁ କେମିତି ଚିପିଦେବା। ଏମିତି ଗୋଲ କରିଦେବା। ଦେଖନ୍ତୁ, ଏବେ ଗୋଲ ପିଠା ହେଇଗଲା। ଆରେ ପୁର ତା ଭିତରେ ଦେ, ତା ଭିତରେ ପୁର ଦଉନୁ। ପୁର ଦେ। ଦେଖନ୍ତୁ, ଇଏ ଗୋଟେ ଡିଜାଇନ ପିଠା। ତା ମୁହଁଟାକୁ ଏମିତି ଡିଜାଇନ କରିଦେବେ, କଲି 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 ଏମିତି କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ଏଇଟା ସାଧା କାକେରା ହେଲା।
ସାଧା କାକେରା। କରିଦେଲୁ, ଆସିବଟି? ଆଁ। ଏବେ ଚାଲନ୍ତୁ ରିଫାଇନ୍ ତେଲ ଦେବା ଛାଣିବା ପାଇଁ। ଦେଖନ୍ତୁ, ଏଇ ଗୋଟେ ପ୍ରକାର ପିଠା ଲମ୍ବାଳିଆ, ଏଇଟା ଗୋଲ ପିଠା, ଏଇଟା ସିଙ୍ଗଡ଼ା ପିଠା, ଏଇଟା ସାଧା କାକେରା, ଏଇଟା ଡିଜାଇନ୍ ହେଇଛି, ଏଇଟା ପୁରଦିଆ କାକେରା। ଦେଖନ୍ତୁ, ହେଇଗଲା ଆମର ଆମ୍ବ ମଣ୍ଡା ପିଠା। ଚାଲନ୍ତୁ ଏବେ ଛାଣିବା। ତେଲ ଗରମ ହେଇଗଲାଣି। ଏମିତି ଲେଉଟେଇ ଦେବେ। ଦେଖ କେମିତି ହେଉଛି। ହେଲା?
କରୁଛି ନା।
ନଉନୁ, କରିବୁ।
ପଛରେ।
ଦେଖନ୍ତୁ, ଲାଲ ହେବା ପର୍ଯ୍ୟନ୍ତ ଏମିତି ଛାଣିବା। ଏବେ ଚାଲନ୍ତୁ, ସେ ଦୂରେ ଠିଆ ଦେଖେଇଛି। ଏବେ ଚାଲନ୍ତୁ, ଆପଣ ପାଖକୁ ଆଣିବୁ। ଦେଖନ୍ତୁ, ଏଇଭଳିଆରେ କାଢ଼ିବେ, ଲାଲ ହେବା ପର୍ଯ୍ୟନ୍ତ କାଢ଼ିବେ। ଦେଖନ୍ତୁ, ହେଇଗଲା ଆମ ଆମ୍ବ ମଣ୍ଡା ପିଠା। ଥଣ୍ଡା ଥଣ୍ଡା ପିଠା ଏ ହଉ ଏଇଟା।
ସବୁ ଗରମ ଅଛି।
ଫୁଙ୍କି ଦିଅ, ଫୁଙ୍କି।
ଭଲ ଅଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ରେସିପିଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।